ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କେନ୍ଦୁଝର ଜିଲ୍ଲା ଶ୍ୟାମପାଟଣା ତହସିଲ ଅଫିସ ସମ୍ମୁଖରୁ ଲୁଟ୍। ବାଇକ୍ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କୁଟୁଳିଆ ଗ୍ରାମର ଭକ୍ତବନ୍ଧୁ ମହାନ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିଥିଲେ। ବାଇକ୍ଟିକୁ ତହସିଲ ଅଫିସ ସମ୍ମୁଖରେ ରଖି କୌଣସି କାମରେ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ। କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବାର ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଖରୀକୁ ଗାଧୋଇବା ବେଳେ ପାଣିରେ ବୁଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଚୋଡ଼ି ଗ୍ରାମ ପଞ୍ଚାୟତ ଜାମୁପଶି ଗାଁରେ। ଜାମୁପଶି ସାହିର ଦ୍ରୌପଦୀ ନାୟକ ଓ ତାଙ୍କ ଝିଅ ରିଙ୍କି ନାୟକ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ମା ଝିଅ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ହରିଚନ୍ଦନପୁର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ଭିଜିଲାନ୍ସ ଜାଲରେ ପଦମପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗର ଫାର୍ମାସିଷ୍ଟ କିଶୋର ପ୍ରଧାନ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବରଗଡ଼ ଜିଲ୍ଲା ପଦମପୁର ଥାନା ଅନ୍ତର୍ଗତ ଟୋଲ ଗାଁର କିଶୋର ପ୍ରଧାନଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଚୁନାଭଟାଠାରେ ଛୁରୀ ମାଡ଼। ବିଳମ୍ବିତ ରାତିରେ ଘଟଣା। ଚୁନାଭାଟର ଟିଙ୍କୁ ଗନ୍ଧାଙ୍କୁ କିଛି ଯୁବକ ଛୁରୀରେ ଆକ୍ରମଣ କରିଥିବାର ସୂଚନା ମିଳିଛି। ତେବେ ଟିଙ୍କୁକୁ କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିରେ ବ୍ରଜରାଜନଗର ଅଞ୍ଚଳର ଜଣେ ନାବାଳକର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ମେରାପଲ୍ଲୀ ଗ୍ରାମରେ ଅଘଟଣ। ଘରୋଇ କଳିକୁ କେନ୍ଦ୍ର କରି କୀଟନାଶକ ଔଷଧ ଖାଇ ଜଣେ ଯୁବକଙ୍କୁ ଆତ୍ମହତ୍ୟାର ଅଭିଯୋଗ। ମୃତ ଯୁବକ ଜଣକ ହେଲେ ଟୁନା କାରୀ। ଟୁନା ଘରୋଇ କଳିକୁ ନେଇ କୀଟନାଶକ ଖାଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଲା ସ୍ୱାମୀ। ଏଭଳି ଲୋମହର୍ଷକ ଘଟଣା ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ ଥାନା ସାନ ଆର୍ଯ୍ୟପଲ୍ଲୀ ଗାଁରେ ଦେଖିବାକୁ ମିଳିଛି। ଗାଁର ବି ମୁକୁଡୁ ଏବଂ ସ୍ତ୍ରୀ ବି ଆରାମ୍ମାଙ୍କ ମଧ୍ୟରେ ଘରୋଇ କଳହକୁ ନେଇ ନିଜ ବାପଘରେ ସେ ରହୁଥିଲେ। ସ୍ତ୍ରୀ ବି ଆରାମ୍ମା ସକାଳୁ କାମ କରିବା ପାଇଁ ଯାଉଥିବା ସମୟରେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ପଠାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସ୍ୱାମୀ ବି ମୁକୁଡୁଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛି। ଜ୍ଞାନଗୁରୁ ପଣ୍ଡିତ ଜିତୁ ଦାସଙ୍କ ନାମରେ ଫେସବୁକରେ ଫେକ୍ ଆକାଉଣ୍ଟ କରି ଦୁର୍ବୃତ୍ତ ଟଙ୍କା ମାଗୁଥିବାର ଅଭିଯୋଗ। ଏନେଇ ଜିତୁ ଦାସ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ସଠିକ୍ କାଗଜପତ୍ର ନଥିବା ଟ୍ରଲରରୁ ଫାଇନ୍ ଆଦାୟ କଲେ ଆରଟିଓ। ଶୈଲଙ୍ଗସ୍ଥିତ ବିଚ୍ ମୋଟର୍ସ ନିକଟରେ ଗାଡ଼ି କାମ କରୁଥିବା ବେଳେ ପହଞ୍ଚିଛି ଫାଇନ୍ କାଟିଛନ୍ତି। ଗାଡ଼ିଟି ପାରାଦୀପ ଯାଉଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୁଧାଂଶୁ ନାୟକ। ସେ ଝାରସୁଗୁଡ଼ାର ବଡ଼ମାଲ ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏବେ ନେତାମାନେ ଗାଁ ମୁହାଁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ ମନ୍ଦିର ଉନ୍ନତି କାମ ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ପଞ୍ଚାୟତର ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପଞ୍ଚାୟତରେ ମଦ ବିକ୍ରିକୁ ବିରୋଧ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର କାଳିଦାସପୁର ଗାଁର ଗତ କିଛି ଦିନ ହେଲା ବେଆଇନ ଭାବରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହୋଇ ଆସୁଛି। ଏନେଇ ପଞ୍ଚାୟତର ଦଳଗୋବିନ୍ଦ ଆଞ୍ଚଳିକ ମହିଳା ମଞ୍ଚର ମହିଳାମାନେ ବାରମ୍ବାର ବିରୋଧ କରିଛନ୍ତି। ହେଲେ ମଦ ବିକ୍ରି ପଞ୍ଚାୟତରେ ବନ୍ଦ ହେଉନାହିଁ। ସେଥିପାଇଁ ବାନ୍ଧଗାଁ ପଞ୍ଚାୟତର କାଳିଦାସପୁର ହରିହାଟ ପଡ଼ିଆର ଏକ ଜରୁରୀ ବୈଠକ ବସିଥିଲା। ଆଗାମୀ ଦିନରେ ଗ୍ରାମରେ ମଦ ବିକ୍ରି ନ କରିବାରୁ ଚେତାବନୀ ଦେବା ସହ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଡ୍ରାଇଭର ମହାସଂଘ ପକ୍ଷରୁ ଦିଗଛିଆ ବଜାରରୁ ଏକ ପଦଯାତ୍ରା କରାଯାଇଛି। ଡ୍ରାଇଭରକୁ ସ୍ୱତନ୍ତ୍ର ଭାବରେ କରୋନା ଟିକା ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ତହସିଲଦାର, ବିଡିଓ ଏବଂ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ସେମାନଙ୍କୁ ଅଫଲାଇନରେ ସ୍ୱତନ୍ତ୍ର ଭାବରେ ଟିକା ଦେବାକୁ ଦାବି କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଓଡ଼ିଶା ଜୀବିକା ମିଶନ ବିଭାଗରେ କାର୍ଯ୍ୟରତ ଜଣେ ମହିଳା ଅଧିକାରୀଙ୍କ ବଦଳିକୁ ବିରୋଧ। ଏନେଇ ଧାରଣା ତୃତୀୟ ଦିନରେ ପହଞ୍ଚିଛି।
ଓଏଲ୍ଏମ୍ ସଞ୍ଜୁଲତା ନାୟକଙ୍କ ଉପସ୍ଥିତିରେ ଅଧିକାରୀଙ୍କ ଆକ୍ରୋଶମୂଳକ ଭାବରେ ବନ୍ତ ବ୍ଲକକୁ ବଦଳି କରିଥିବା ମହିଳା ଏସ୍ଏଚ୍ଜି ସଦସ୍ୟା ଅଭିଯୋଗ କରିଛନ୍ତି। କେଉଁ ଆଧାରରେ ସଞ୍ଜୁଲତାଙ୍କୁ ବଦଳି କରାଗଲା ସେ ନେଇ 11ଟି ପଞ୍ଚାୟତ ମହିଳା ସଂଘ ସଦସ୍ୟମାନେ ଧାରଣା ଦେଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ପ୍ରାୟ 50ରୁ ଅଧିକ ମହିଳା ଧାରଣା ଦେଇଥିଲେ। ଓଏଲ୍ଏମ୍ ଅଧିକାରୀଙ୍କ ବଦଳି ଆଦେଶକୁ ବାତିଲ କରିବା ପାଇଁ ଦାବି ଜଣାଇଥିଲେ। ବିଜେପି ନେତା ବଦ୍ରିନାରାୟଣ ଧଳ ଘଟଣା ସମ୍ପର୍କରେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀବନ୍ଧ ଦେହୁଡ଼ି ଆନନ୍ଦପୁରଠାରୁ କାଞ୍ଜିଆପାଳ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିରହିଛି। ଫଳରେ ଉକ୍ତ ନଦୀବନ୍ଧରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାତାୟାତ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପ୍ରତ୍ୟେକ ଦିନ ଭାରୀଯାନ ଯାତାୟାତ ଫଳରେ ରାସ୍ତାରେ ଗାତ ସାଙ୍ଗକୁ କାଦୁଅ ହୋଇଯାଇଛି। ତେବେ ଭାରତୀୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀର୍ଘ ଦିନ ଧରି ଏକ ପୋଖରୀ ପୁନରୁଦ୍ଧାର ହୋଇନାହିଁ। ଫଳରେ ଦଳ ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳିଛି। ଅପରିଷ୍କାର ପୋଖରୀ ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ପୋଖରୀକୁ ପୁନରୁଦ୍ଧାର ପାଇଁ ସ୍ଥାନୀୟ ଜନପ୍ରତିନିଧିମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲର ମାର୍ଶାଲ ଆର୍ଟ ପ୍ରଶିକ୍ଷକ ସଚିନ ମହାନ୍ତ ଜିଲ୍ଲା ଥାଇ ବକ୍ସିଂ ଆସୋସିଏସନର ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସଚିନ ମହାନ୍ତ ବଡ଼ବିଲରେ ମହାନ୍ତ ମାର୍ଶାଲ ଆର୍ଟ ନାମରେ ଏକ ପ୍ରଶିକ୍ଷଣ କେନ୍ଦ୍ର କରି ବହୁ ଯୁବକ ଯୁବତୀ ଓ କୁନି କୁନି ପିଲାମାନଙ୍କୁ ମାର୍ଶାଲ ଆର୍ଟ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କୁ ଏଭଳି ସମ୍ମାନଜନକ ପଦବୀ ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରୋଟାରୀ କ୍ଲବ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବଡ଼ବିଲ ଷ୍ଟେସନ ପରିସରରେ ବହୁ ସଂଖ୍ୟକ ଫଳଗଛ ରୋଟାରୀ କ୍ଲବର ସଦସ୍ୟମାନେ ଲଗାଇଛନ୍ତି। ଏହି ଅବସରରେ କ୍ଲବର ଅଧ୍ୟକ୍ଷ ମନୋଜ ମାନେକଙ୍କ ସମେତ ବହୁ ରୋଟାରିଆନ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଡାବିଲ ଗ୍ରାମରେ ଥିବା ମେଗା ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ମେଗା ଜଳ ପ୍ରକଳ୍ପର ଉଦ୍ଘାଟନ କରିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଏହି ଅବସରରେ ବିଧାୟକଙ୍କ ସହ ବହୁ ଦଳୀୟ କର୍ମୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଟି ଆରମ୍ଭ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ନିୟମିତ ଭାବରେ ନିଜ ଜମିରେ ପାଣିର ସୁବିଧା ପାଇପାରିବେ। ପ୍ରକଳ୍ପକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ କୃଷକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାହାରଙ୍ଗା ବ୍ଲକ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବରେ ପରିଚାଳନା ହେଉନଥିବାର ଅଭିଯୋଗ ହୋଇଛି। ଅଞ୍ଚଳବାସୀ ସରକାରୀ ନିୟମକୁ ନ ମାନି ମନମୁଖୀ ଶାସନ କରି ପିଲାମାନଙ୍କୁ 12ଟି ଅଣ୍ଡା ପରିବର୍ତ୍ତେ 11ଟି ଅଣ୍ଡା ଦେଉଥିବାର ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଇଚ୍ଛାପୁର ଅଙ୍ଗନବାଡ଼ି କର୍ମୀ ଅବମାନନା କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଦାବି, ଏନେଇ ଉପଦା ତହସିଲ ଆଗରେ ବିଜେପିର କର୍ମୀ ଧାରଣା ଦେଇଥିଲେ। ଉପଦା ତହସିଲ ଅଧୀନ ଫତେପୁର ପଞ୍ଚାୟତ ଅଧୀନ ହରିଚନ୍ଦନପୁର ଗ୍ରାମ ଓ ବଡ଼ପୋଖରୀ ବଜାରରେ ଦୁଇ ଜଣ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରି ରଖିଛନ୍ତି। ଫଳରେ ଗ୍ରାମବାସୀ ବହୁ ହଇରାଣ ହରକତ ହେଉଛନ୍ତି। ସରକାରୀ ଜମିରୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନରେ ସ୍କୁଲ ଟ୍ରାନ୍ସଫର୍ମେସନ ଯୋଜନା ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ପାଇଁ ସହଯୋଗ କରିବାକୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କଲେ ବିଧାୟକ। ପୁରାତନ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତବାସୀଙ୍କ ଘରକୁ ଯାଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ସହ ଆର୍ଥିକ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା କଲେ କେନ୍ଦୁଝର ଅତିରିକ୍ତ ଦୌରା ଜଜ୍। କିଛିଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ କେନ୍ଦୁଝର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ବନ୍ଦ ଥିଲା। ଏବେ ପୁଣି ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ଏନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଅଭିଯୋଗ ବାକ୍ସ ରଖାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ନିଜ ନିଜର ଅଭିଯୋଗ ଲେଖି ଏହି ଅଭିଯୋଗ ବାକ୍ସରେ ପକାଉଛନ୍ତି। କେନ୍ଦୁଝର ଜିଲ୍ଲା ବିଭିନ୍ନ କ୍ଲବର ସ୍ୱାଧୀନତା ଦିବସ ପାଳନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କୁନି କୁନି ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ସଙ୍ଗୀତ ଭାବରେ ସଙ୍ଗୀତର ତାଳେ ତାଳେ ନୃତ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ବାଲ୍ୟ ବିବାହ ତଥା ଆଶୀର୍ବାଦ ଯୋଜନା ଆଭିମୁଖୀକରଣ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ଏହି ବୈଠକ ବସିଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ଶିଶୁଙ୍କ ନିମନ୍ତେ ଉଦ୍ଦିଷ୍ଟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ସେହିପରି ଜିଲ୍ଲାରେ ବାଲ୍ୟ ବିବାହ ଯେପରି ନ ହେବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏ ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧ୍ୟକ୍ଷ ଚତୁର୍ଭୁଜ ଦାସଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ପକ୍ଷରୁ ସହରର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପଟ୍ଟାଭାଟି ଦେଇ ବୁଢ଼ାରଜା ଛକ ଓ ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ହୋଇଥିବା ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହାକୁ ମରାମତି କରିବା ପାଇଁ ଦାବି ହୋଇଛି। ବୀରମହାରାଜପୁର ଉପଖଣ୍ଡ ସୋନପୁରକୁ ଯୋଗ କରୁଥିବା ମହାନଦୀ ସେତୁ ଉପରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ବିଜେପି ବରିଷ୍ଠ ନେତା ବଳଦେବ ବେଦବାଗଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ ବୁଲା ଗାଈଗୋରୁଙ୍କର ସଂଖ୍ୟା ବୃଦ୍ଧି ପାଉଛି। ପ୍ରାୟ ସବୁ ମୁଖ୍ୟ ରାସ୍ତାରେ ଏହି ଗାଈଗୋରୁମାନେ ରହୁଥିବା ରାସ୍ତା ଅବରୋଧ କରାଯାଉଛି। ଫଳରେ ଗାଡ଼ି ମଟର ଯିବା ଆସିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ବୁଲା ଗାଈଗୋରୁଙ୍କୁ ଘରେ ବାନ୍ଧି ରଖିବା ପାଇଁ ମାଇକ୍ ଯୋଗେ ସଚେତନ କରାଇଥିଲେ କେହି ମାନୁନଥିବାର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରରେ ପଶ୍ଚିମ ଓଡ଼ିଶାର କବି ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏକ ସମାରୋହରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସୁବର୍ଣ୍ଣା ନାରୀ ଜାଗରଣର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କଳାହାଣ୍ଡିରୁ ବାହାରିଥିବା କୋଶଲ ସ୍ୱାଭିମାନ ପଦଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଭବ୍ୟ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଛି। ଏହି ପଦଯାତ୍ରା ଡୁଙ୍ଗୁରିପାଲିଠାରେ ପହଞ୍ଚିବା ପରେ ସ୍ଥାନୀୟ ରାମ ମନ୍ଦିରଠାରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ତଥା କୋଶଳ ପ୍ରଦେଶ ଗଠନ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ଓ କଂଗ୍ରେସ ବହୁ ବରିଷ୍ଠ ନେତା ଓ କର୍ମଚାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ପଞ୍ଚାୟତ ସଭାପତି ସୁରେନ୍ଦ୍ର ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ କଂଗ୍ରେସ ଯୁବନେତା ରଞ୍ଜିତ କୁମାର ଦାସ ମହାପାତ୍ର ତାଙ୍କର ବହୁ କର୍ମୀ ଓ ସମର୍ଥକଙ୍କ ସହିତ ସାମିଲ ଥିଲେ। ବିଜୁ ଜନତା ଦଳକୁ ପଞ୍ଚାୟତରେ ଏକକ ଦଳ ଭାବରେ ପ୍ରତିଷ୍ଠା କରିବାକୁ କଂଗ୍ରେସ ଓ ବିଜେଡି କର୍ମୀଙ୍କୁ ଆହ୍ୱାନ ଜଣାଇଥିଲେ। ଯୋଗେନ୍ଦ୍ର ନାଥ ସ୍ୱାଇଁ, ଶ୍ରୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି 150 ଗାଁ 150 ଖବର ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ବନ୍ଦରର ଅବସରପ୍ରାପ୍ତ ଲୋକସମ୍ପର୍କ ଅଧିକାରୀ ତଥା ପୂର୍ବତନ ଫୁଟବଲ ଖେଳାଳି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଏନେଇ ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମଠାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଗୋପବନ୍ଧୁ କ୍ରୀଡ଼ା ସଂସଦ ପକ୍ଷରୁ ଏହି ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ କ୍ରୀଡ଼ା ସଂସଦର ସଭାପତି ଧର୍ମେନ୍ଦ୍ର ନାଥ ସୋନ୍ଧି, କାର୍ଯ୍ୟକାରୀ ସଭାପତିଙ୍କ ସମେତ ବହୁ କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତ୍ମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ବାଲଟ ପେପର ପୋଡ଼ାଯାଇଛି। 2016 ମସିହା ମାର୍ଚ୍ଚ ମାସରେ ହୋଇଥିବା ନିର୍ବାଚନରେ ବାଲଟ କାଗଜପତ୍ର ଏରସମା ବ୍ଲକ ଅଫିସ ଭିତରେ ହୋଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବାଲାଟ ପେପରକୁ ଏରସମା ବ୍ଲକ ପରିସରରେ ପୋଡ଼ାଯାଇଛି। ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର, ଏରସମା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏରସମା ବ୍ଲକ କର୍ମଚାରୀମାନେ କାଗଜପତ୍ରକୁ ଏରସମା ବ୍ଲକ ପରିସରରେ ପୋଡ଼ି ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଭିରଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ବୈଷ୍ଣବ ସେଠୀଙ୍କ ତିନି ବଖରା ପୋଡ଼ିଯାଇଛି। ତେବେ ବ୍ଲକର ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ବିଭାଗ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବୈଷ୍ଣବ ସେଠୀଙ୍କୁ ନଗଦ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହ ନିଜେ ବିଡିଓ ମଧ୍ୟ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଓଏଲ୍ଏମ୍ର ବିପିଏମ୍ ଗଣେଶ ଚନ୍ଦ୍ର ସ୍ୱାଇଁ, ମିଶନ ଶକ୍ତିର ବିପିସି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ସୁହାନୀ ପ୍ରିୟଦର୍ଶିନୀ ବରାଳଙ୍କୁ ମିଳିଲା ସହାୟତା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସୁହାନା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କ ବାପାଙ୍କର ପରଲୋକ ହୋଇଥିବା ବେଳେ ମା ଏବେ ସୁହାନାଙ୍କୁ ପାଠ ପଢ଼ିବାକୁ ଅସମର୍ଥ। ସୁହାନାଙ୍କର ଚଳିତ ବର୍ଷର ସ୍କୁଲର ଦେୟ 4730 ଟଙ୍କାର ଚେକ୍ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟଙ୍କୁ ସ୍ୱେଚ୍ଛାସେବୀ ହସ୍ତାନ୍ତର କରିଥିଲେ।
ଅନୁଷ୍ଠାନ ପକ୍ଷରୁ ସହନାଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ କେନାଲରେ ଆସୁନି ପାଣି, ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି 5ଟି ପଞ୍ଚାୟତବାସୀ। 5ଟି ପଞ୍ଚାୟତ ବରିପାଳ, କେଶୁଦୁରାପାଳ, ଖଇରା, ଦରଡିପାଳ, ରାଧିକାଦେଇପୁରର ଶତାଧିକ ଚାଷୀ ଏବେ ଚିନ୍ତାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ କରାଯାଇଛି। 500 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମା ବାପୁଜୀ ନଗର ସ୍ଥିତ ରାସ୍ତା କଡ଼ରେ ସାପ ଓ ନେଉଳ ମଧ୍ୟରେ ଲଢ଼େଇ। ନେଉଳର ଆକ୍ରମଣରେ ଗୁରୁତର ନାଗସାପ। ସକାଳ ବାପୁଜୀ ନଗର ସ୍ଥିତ ରାସ୍ତା କଡ଼ରେ ଏକ ନାଗସାପ ସହିତ ନେଉଳ ମଧ୍ୟରେ ଲଢ଼େଇ ଚାଲିଥିଲା। ଲଢ଼େଇରେ ନେଉଳ ନାଗସାପଟିକୁ ମୁଣ୍ଡରେ ଆକ୍ରମଣ କରିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସ୍ନେକ୍ ହେଲ୍ପଲାଇନର ବରିଷ୍ଠ ସଦସ୍ୟ ଅରୁଣ ମେଣ୍ଡୁଲିଙ୍କର ନେତୃତ୍ୱରେ ଦୁଇଜଣିଆ ସଦସ୍ୟ ନାଗସାପଟିକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି। ଚିକିତ୍ସା ପରେ ନିକଟସ୍ଥ ଜଙ୍ଗଲରେ ନାଗସାପଟିକୁ ଛାଡ଼ି ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାପାଳଙ୍କ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ପରିବହନ ଅଧିକାରୀ, ଜାତୀୟ ଓ ରାଜ୍ୟ ରାଜପଥ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଚିହ୍ନଟ କରି ସଂକେତ ଦେବାକୁ ସ୍ଥାନୀୟ କମିଟିର ସଦସ୍ୟମାନେ କହିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଓଏସ୍ଏସ୍ସି ବିଭାଗର ଦୁର୍ନୀତି ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଏହାର ପ୍ରତିବାଦରେ ବୌଦ୍ଧ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଞ୍ଚଳରେ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ଗଠିତ ହୋଇଯାଇଛି। ଏନେଇ ଓଡ଼ଗାଁ ଇଣ୍ଡୋର ଷ୍ଟାଡିୟମଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଡିଜିଟାଲ ମିଡିଆ ସଭାପତି ଅନୱର ଅଲିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ନୂତନ ସଂଘର କର୍ମକର୍ତ୍ତା ନିର୍ବାଚନ କରାଯିବା ସହ ସଂଘର ଆଗାମୀ କାର୍ଯ୍ୟକ୍ରମର ଓ ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା। ଓଡ଼ଗାଁ ଡିଜିଟାଲ ମିଡିଆ ସଂଘର ସଭାପତି ଭାବରେ ପ୍ରଦୀପ କୁମାର ରାୟ, ଉପସଭାପତି ଭାବରେ ଅଶୋକ ଦାସ ଓ ସମ୍ପାଦକ ଭାବରେ ରିପନ ପଣ୍ଡାଙ୍କୁ ନିର୍ବାଚିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସି ମାଛ ମାର୍କେଟର ଜାଗା ଚିହ୍ନଟକୁ ନେଇ ଓଡ଼ଗାଁ ଆଞ୍ଚଳିକ ବିକାଶ ପରିଷଦର ବିରୋଧ। ମାଛ ମାର୍କେଟ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛି ବିକାଶ ପରିଷଦ। ଓଡ଼ଗାଁ ଏନ୍ଏସି ଅଞ୍ଚଳରେ ଡାକଘର ପାଇଁ ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନରେ ମାଛ ମାର୍କେଟ ନିର୍ମାଣ ହେଉଥିବାରୁ ଏହାକୁ ବିରୋଧ କରିଛି ପରିଷଦ। ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କର ନାମ ପ୍ରକାଶ ପାଇଛି। କମିଟି ସଭାପତି ଭାବରେ ସ୍ଥାନୀୟ ସହରର ଅବସରପ୍ରାପ୍ତ ବରିଷ୍ଠ ଡାକ୍ତର ସୁରେଶ ଚନ୍ଦ୍ର ମିଶ୍ର ମନୋନୀତ ହୋଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ପ୍ରଧାନ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। କମିଟିର ସଭାପତି ଓ ସମ୍ପାଦକଙ୍କୁ ମିଶାଇ 12 ଜଣ ସଦସ୍ୟ ରହିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିରେ ନବଗଠିତ ନୟାଗଡ଼ ସ୍ୱୟଂଶାସିତ ପରିଚାଳନା କମିଟିର ଅବଧି 3 ବର୍ଷ ରହିବ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନକୁ ନେଇ ଆଲୋଚନା ହୋଇଥିଲା। ମାଲକାନଗିରିରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ ଦୀର୍ଘ 7 ଦିନ ହେବ ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଚଳାଚଳ ନ ହୋଇ ଅଟକି ରହିଛି, ଯାହାଫଳରେ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାରର ଅଭାବୀ ବିକ୍ରିକୁ ନେଇ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ବ୍ଲକ ଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଉପ କୃଷି ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ରାସାୟନିକ ସାରର ଘୋର ଅଭାବ ଦେଖାଦେଇଛି। ଚାଷୀ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏବେ ଜିଲ୍ଲାର ସାରର କଳାବଜାରୀ ହେଉଥିବା ବେଳେ ଚାଷୀ ସାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ଏହାକୁ ନେଇ ଏବେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଚାଷୀଙ୍କର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ।
ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦେଓଗାଁ ପଞ୍ଚାୟତ ସମିତି ସ୍କୁଲରେ ପିଲା ଓ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଉଭୟ ସଚିବ। ବଲାଙ୍ଗୀର ପିପି ଏକାଡେମୀ ସ୍କୁଲ ପରିଦର୍ଶନ କରି ଆଲୋଚନା କରିଥିଲେ। ଏଥିସହ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଯାଇ ସେଠି ନିର୍ମିତ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ନବନିର୍ମାଣ ହେଉଥିବା ମେଡିକାଲ କଲେଜ ହସ୍ପିଟାଲକୁ ବୁଲି ଦେଖିବା ସହ ଲୋୟର ସୁକ୍ତେଲ ପ୍ରକଳ୍ପରେ ଡ୍ୟାମ୍ କାର୍ଯ୍ୟ ପରିଦର୍ଶନ କରିଛନ୍ତି ଜଳସମ୍ପଦ ସଚିବ ଅନୁ ଗର୍ଗ। ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ସମେତ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି ହୋଇଛି। ଏନେଇ ଭଞ୍ଜସେନା ପକ୍ଷରୁ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ଏହି ଧାରଣାରେ ଭଞ୍ଜସେନାର ଶତାଧିକ କର୍ମୀମାନେ ଏକଜୁଟ ହୋଇଥିଲେ। ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଏସ୍ଏସ୍ସି ଦୁର୍ନୀତି ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଳେଶ୍ୱର ବିଜେପି ନଗର ସଭାପତି ଫାଲ୍ଗୁଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେପି ଯୁବମୋର୍ଚ୍ଚାର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଜିଲ୍ଲା ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଏକ ପ୍ରତିବାଦ ସଭା କରାଯାଇଛି। ବିଜେପି କର୍ମୀମାନେ ବ୍ଲକ ଭିତରେ ଭଙ୍ଗାରୁଜା କରିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ତିହିଡ଼ି ପୋଲିସର 9 ଜଣଙ୍କୁ ଗିରଫ କରିଛି। ବିଜେପି କର୍ମୀମାନଙ୍କୁ ଗିରଫଦାରୀକୁ ବିରୋଧ କରିଛି ବିଜେପି। ଓଏସ୍ଏସ୍ସି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ 3 ଦଫା ଦାବିରେ ଓଆଇଡିୱାଇଓ ଜୟପୁର ଶାଖା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ସଂଗଠକ ରବୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ୟୁରିଆ ସାର ପାଇଁ ଚାଷୀଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଉମରକୋଟ ଅଞ୍ଚଳରେ ଚାଷୀଙ୍କୁ ଦୀର୍ଘଦିନ ଧରି ୟୁରିଆ ସାର ମିଳୁନାହିଁ। ଫଳରେ ଶହ ଶହ ଏକର ଜମି ମକା ଧାନ ଫସଲ ନଷ୍ଟ ହେବାକୁ ବସିଛି। ଉତ୍ତ୍ୟକ୍ତ ଚାଷୀ ଉମରକୋଟ ସହରର ବିଭିନ୍ନ ସ୍ଥାନରେ କାଠ ପକାଇ ରାସ୍ତା ଅବରୋଧ କରିଛନ୍ତି। ଏଥିସହ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିବାର କହିଛନ୍ତି ଚାଷୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ବୁନ୍ଦିଆଠାରେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବ୍ରଜରାଜନଗର ପହଞ୍ଚିଥିଲେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର କର୍ମକର୍ତ୍ତା। ମୃତକଙ୍କ ପରିବାରକୁ ତୁରନ୍ତ ନ୍ୟାୟ ଦେବା ପାଇଁ କଲେ ଆଲୋଚନା। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଇଜେବି ଫାଉଣ୍ଡେସନ ତରଫରୁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ 130 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ବାଲେଶ୍ୱରର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଭାଗରେ ହୋଇଥିବା ଲାଞ୍ଚ କାରବାର ଓ ଦୁର୍ନୀତିର ଅଭିଯୋଗ। ଏନେଇ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କର ଗେଟ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଅନେକ ଛାତ୍ର ନେତାଙ୍କୁ ଗିରଫ କରିଛି। ଛାତ୍ର କଂଗ୍ରେସ ପକ୍ଷରୁ ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆରୁ ଛାତ୍ର ନେତାମାନେ ଏକ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ହୋହାଲ୍ଲା କରିଥିଲେ। ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଉଦିଆବସା ଗାଁରେ ପ୍ରାୟ 40ରୁ ଅଧିକ ପରିବାର ରହୁଛନ୍ତି। ବଣପାହାଡ଼ ଘେରା ଗାଁରେ ପକ୍କା ସଡ଼କ ନାହିଁ। ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସେବା ମଧ୍ୟ ସାତ ସପନ ପାଲଟିଛି। ଗାଁକୁ ଯିବା ପାଇଁ ପକ୍କା ସଡ଼କ ନଥିବାରୁ ଠିକ୍ ସମୟରେ 108 ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଥାନା ଭିତରେ ଓକିଲଙ୍କୁ ମାଡ଼ ମାରିଥିବାର ଭିଡିଓ ଭାଇରାଲର ଘଟଣା। ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ଆଗରେ 11 ଦିନ ହେବ ଧାରଣା ଦେଉଛନ୍ତି ଓକିଲ। ଗତ କିଛିଦିନ ତଳେ ସୋର ଥାନା ଭିତରେ ଜଣେ ବରିଷ୍ଠ ଓକିଲଙ୍କୁ ଥାନା ଭିତରେ ମାଡ଼ ମାରିଥିବାରକୁ ନେଇ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଓକିଲମାନେ ସୋରରେ ସେତେବେଳେ ଥିବା ଥାନା ଅଧିକାରୀଙ୍କୁ ବହିଷ୍କାର ପାଇଁ ଦାବି କରିଥିଲେ। ଏଥିସହିତ ନୟାପଲ୍ଲୀ ଥାନାରୁ ସୋର ଅଞ୍ଚଳକୁ ତଦନ୍ତ ପାଇଁ ଆସିଥିବା ଜଣେ କର୍ମଚାରୀଙ୍କୁ ଗିରଫ ଦାବି ହୋଇଥିଲା। କିନ୍ତୁ କେବଳ ନୟାପଲ୍ଲୀ ଥାନାରେ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ତେଣୁ ଓକିଲମାନେ କାର୍ଯ୍ୟ ବନ୍ଦ ରଖି କୋର୍ଟ ଆଗରେ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଲ ଗାଁରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲା ଏମ୍ୟୁଜେ ସଂଘ ତରଫରୁ ସଂଘ କାର୍ଯ୍ୟାଳୟ ପରିସରରେ ମଧ୍ୟ ବୃକ୍ଷରୋପଣ କରାଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ପହରା ପଞ୍ଚାୟତରେ ନରୋଡା ଗ୍ରାମରେ ନରୋଡା ଯୁବବାହିନୀ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନରୋଡା ଗ୍ରାମବାସୀ 300 ନଡ଼ିଆ ଗଛ ଏବଂ ବିଭିନ୍ନ ଚାରା ଗଛ ଓ ଫଳ ଗଛ ରୋପଣ କରିଥିଲେ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଛି।
କୋଣାର୍କରେ ଖୋଲିଲା ମା ମଙ୍ଗଳା ମନ୍ଦିର। କରୋନା କଟକଣା ଭିତରେ ଖୋଲିଲା ମଙ୍ଗଳାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖି ମାଙ୍କୁ ଦର୍ଶନ କରିଛନ୍ତି। 60 ବର୍ଷ ବୟସରୁ ଅଧିକ ବୟସ ନାଗରିକ ଓ 10 ବର୍ଷରୁ କମ୍ ବୟସର ପିଲା ଏବଂ ଗର୍ଭବତୀଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। କଟକ ଜିଲ୍ଲା ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଖୋଲିଛି। ଦୀର୍ଘଦିନ ପରେ କରୋନା କଟକଣା ଅନୁଯାୟୀ ମନ୍ଦିର ଖୋଲିଛି। ଭୋର 4ଟାରୁ ମାଙ୍କର ପହଡ଼ ଖୋଲାଯାଇ ମାଜଣା ନୀତି ପରେ ବଲ୍ଲଭ ଯୋଗ କରାଯାଇଛି। ପରେ ସର୍ବସାଧାରଣ ନିମନ୍ତେ ପହଡ଼ ଖୋଲାଯାଇଥିଲା। ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କରୋନା ପାଇଁ ମା ବିରଜା ମନ୍ଦିରକୁ ଗତ ମେ 5 ତାରିଖରୁ ଭକ୍ତମାନଙ୍କର ପ୍ରବେଶ ପାଇଁ ବନ୍ଦ ରଖାଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମାନୁଷ୍ଠାନ ଖୋଲିଛି। କରୋନା କଟକଣା ଅନୁଯାୟୀ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ସମୟ ସରିଛି, ଦେଢ଼ ଶାଖା ଦେଢ଼ଶହ ଖବରକୁ ଏଇଠି ରଖିବା। ନମସ୍କାର।